ମହାଦେବ। ତ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ଏଇ ନୂଆ ବ୍ଲଗ ଭିଡ଼ିଓକୁ। ଆଜି ଆମେ ଆସିଛୁ ଯୋରନ୍ଦା ମାଘ ମେଳା, ଯେଉଁଟାକି ଆଜି ଆୟୋଜିତ ହୋଇଛି। ତ ସିଂହଦ୍ୱାରରୁ ଯୋରନ୍ଦା ଗାଦିକୁ ଯିବାଟା ଆମେ ଦେଖେଇବା। ତ ସମସ୍ତଙ୍କୁ welcome ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓକୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ସେଇଟା ହେଲା ସିଂହଦ୍ୱାର।
ତ ଦେଖନ୍ତୁ, ସିଂହଦ୍ୱାର ପାଖରେ ମଧ୍ୟ ପ୍ରବଳ ଭିଡ଼ ଅଛନ୍ତି ଏବଂ ସିଂହଦ୍ୱାରର ଚାରିଆଡ଼େ ସବୁଆଡ଼େ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ତ ଭାରତ ବର୍ଷରେ ଅବସ୍ଥିତ ଯେକୌଣସି ମନ୍ଦିର ହେଉନା କାହିଁକି, ପ୍ରତ୍ୟେକ ମନ୍ଦିରରେ ଗୋଟିଏ ସିଂହଦ୍ୱାର ଥାଏ। ଯେମିତି ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଅଛି, ଠିକ୍ ସେହିପରି ଏହା ହେଉଛି ମହିମା ଧର୍ମର ସିଂହଦ୍ୱାର। ଏବଂ ଆମେ ଏହି ଭିତରକୁ ଦେଇ ଆର ପଟେ ବାହାରିବା। ତ ଦେଖନ୍ତୁ, ପ୍ରବଳ ଭିଡ଼ ଅଛନ୍ତି। ଏହା ଯେ କେବଳ ମହିମା ଧର୍ମାବଲମ୍ବୀମାନେ ନୁହେଁ, ଦେଶ ବିଦେଶରୁ, ରାଜ୍ୟ ବାହାରରୁ, ପ୍ରତ୍ୟେକ ଜିଲ୍ଲାମାନଙ୍କରୁ ଯେଉଁ ଧର୍ମାବଲମ୍ବୀମାନେ ବା ମହିମା ଧର୍ମ ପିପାସୁମାନେ, ଜଗତ ଭଗତ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜନସମାଗମ ହୋଇଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ବା କରୁଣା ଲାଭ କରିବା ପାଇଁ। ତ ଦେଖିପାରୁଥିବେ, ଆମେ ଏହି ଗେଟ୍ରୁ ଆମେ ଭିତର ଦେଇକି ଆସିଲେ। ତ ବାହାର ପଟେ ଯେମିତି ଜନସମାଗମ ଅଛନ୍ତି, ତ ଭିତରେ ମଧ୍ୟ ସେମିତି ଜନଗହଳିପୂର୍ଣ୍ଣ ହୋଇଛନ୍ତି। ଏବଂ ଯେଉଁ ଦେଖୁଛନ୍ତି ରାସ୍ତାଟି, ଏହା ସିଧା ଆମେ ଗାଦି ମନ୍ଦିରକୁ ଯିବା। ତ ଯେମିତି ମହାପ୍ରଭୁଙ୍କର ବଡ଼ଦାଣ୍ଡ ଅଛି, ତ ଏହାକୁ ମହିମା ଗାଦି ମନ୍ଦିରକୁ ଯିବା ବଡ଼ଦାଣ୍ଡ କହିଲେ।
ପ୍ରବଳ ଭିଡ଼ ଅଛନ୍ତି। ବର୍ତ୍ତମାନ ସବୁ ମନ୍ଦିରକୁ ବୁଲିବା, ଗାଦି ମନ୍ଦିରକୁ ଯିବା ଫାଷ୍ଟ। ଗାଦି ମନ୍ଦିରକୁ ଗଲା ପରେ ସିଂହ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ଅଛି, ସବୁ ମନ୍ଦିରକୁ ବୁଲିବା। ଚାଲନ୍ତୁ।
ତ ଦେଖନ୍ତୁ, ଏହାକୁ ମହିମା ଧର୍ମର ବଡ଼ଦାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ଆମେ ଗାଦି ମନ୍ଦିରକୁ ଯିବା। ଉତ୍ତର ଗେଟ୍ର ସିଂହ ଦ୍ୱାର ପାଖରେ ପହଞ୍ଚିଛୁ। ସେଠି ମଧ୍ୟ ପ୍ରବଳ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ।
ତ ଦେଖନ୍ତୁ, ଏହା ହେଉଛି ଉତ୍ତର ଦ୍ୱାର, ଯେଉଁଟାକି ଗାଦି ମନ୍ଦିରର ଉତ୍ତର ଦ୍ୱାର। ଏବଂ ଏହି ଉତ୍ତର ଦ୍ୱାରକୁ ସାମ୍ନାରେ ଅଛି ନୀତି ମନ୍ଦିର। ତ ଯେଉଁ ମନ୍ଦିରରେ ମହିମା ପ୍ରଭୁଙ୍କର ଅଳଙ୍କାର, ସୁନା ଅଳଙ୍କାର ରହିଛି। ଏବଂ ଏହା ହେଉଛି ଉତ୍ତର ଗେଟ୍।
ତ ଦେଖନ୍ତୁ, ଏଟାକୁ ନୀତି ମନ୍ଦିର କୁହାଯାଏ। ତ ଭିତରକୁ ଭିଡ଼ିଓ କରିବା ମନା, ଫଟୋ ଭିଡ଼ିଓ ଭିତରକୁ ମନା। ସେଥିପାଇଁ ସିଆଡ଼େ ଆଉ କରିବା ନାହିଁ। ଡାଇରେକ୍ଟଲି ଆମେ ଗାଦି ମନ୍ଦିର ଆଡ଼େ ଯିବା। ତ ସେଇଟା ହେଲା ଉତ୍ତର ଗେଟ୍।
ତ ଦେଖନ୍ତୁ, ନୀତି ମନ୍ଦିରର ସାମ୍ନାକୁ ଉତ୍ତର ଗେଟ୍ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଉତ୍ତର ଗେଟ୍ ପାଖରେ ଆସିଲେ। ଉତ୍ତର ଗେଟ୍ରେ ଏବେ ଗାଦି ମନ୍ଦିରକୁ ଯିବା। ତ ଗାଦି ମନ୍ଦିରରେ ସବୁ ଯାକ ଦେଖିବା, ସିଆଡ଼େ ଯିବା, ଚାଲନ୍ତୁ।
ଦେଖନ୍ତୁ, ଏହି ଗେଟ୍ ଦେଇକି ଆମେ ଯେଉଁ ଉତ୍ତର ଦ୍ୱାର ଦେଇକି ବାହାରିଲେ ଏବଂ ଏହି ରାସ୍ତା ଦେଇକି ଆମେ ଗାଦି ମନ୍ଦିରକୁ ଯିବା। ତ ଦେଖନ୍ତୁ, ଏପଟେ ମଧ୍ୟ ପ୍ରବଳ ଭିଡ଼ ଅଛନ୍ତି, ଜନଗହଳି ଅଛନ୍ତି ଏବଂ ସାଇଡ଼୍ ସାଇଡ଼୍ରେ ମାର୍କେଟ ଲାଗିଛି। ଏହା ପ୍ରତ୍ୟେକ ରାଜ୍ୟ ବାହାରୁ, ଦେଶ ବିଦେଶରୁ, ସମସ୍ତ ଜାଗାମାନଙ୍କରୁ ମହିମା ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଜଗତ ଭଗତ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଆସିଛନ୍ତି। ଏହା ପ୍ରତିବର୍ଷ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀରୁ ଆରମ୍ଭ ହୁଏ ମହିମା ପ୍ରଭୁଙ୍କର ମାଘ ମେଳା। ତ ସେଇ ମାଘ ମେଳାକୁ ଦେଖିବା ପାଇଁ
ସାଇଡ୍ ସାଇଡ଼୍ରେ ଦୋକାନ ଅଛି ସବୁ।
ତ ସେଇ ମାଘ ମେଳାକୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସନ୍ତି ଭକ୍ତିର ସହିତ ମହାପ୍ରଭୁଙ୍କର କରୁଣା ଲାଭ କରିବା ପାଇଁ। ଯେଉଁ ମନ୍ଦିର ଦେଖୁଛନ୍ତି
ମନ୍ଦିର ହେଲା ଜ୍ୟୋତି ମନ୍ଦିର।
ତ ଯେଉଁ ମନ୍ଦିର ଦେଖୁଛନ୍ତି, ଏହି ମନ୍ଦିରକୁ ଅଖଣ୍ଡ ଜ୍ୟୋତି ମନ୍ଦିର ବୋଲି କୁହାଯାଏ। ତ ଏହା ଗାଦି ମନ୍ଦିରର ଯିବାର, ଏହା ଗାଦି ମନ୍ଦିର ବାଟକୁ ଯିବାର ରାଇଟ୍ ସାଇଡ଼୍ରେ ପଡ଼ିବ, ମାନେ ଡାହାଣ ସାଇଡ଼୍ରେ ପଡ଼ିବ। ଦେଖନ୍ତୁ, ଏଇଠି ମଧ୍ୟ ଲୋକମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ଏହାକୁ ଜ୍ୟୋତି ମନ୍ଦିର କୁହାଯାଏ। ଜ୍ୟୋତି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଭିତରକୁ ଆମେ
ତ ଆମେ ମଧ୍ୟ ଜ୍ୟୋତି ମନ୍ଦିର ଭିତରକୁ ଯିବା ଏବଂ ଦେଖିବା। ଏଠାରେ ମଧ୍ୟ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେଖିପାରୁଥିବେ। ଏବଂ ମହିମା ପ୍ରଭୁଙ୍କର ଚଥର ଲାଗିଛି। ତ ଏହି ଜ୍ୟୋତି ମନ୍ଦିର, ଏହାକୁ ଯେଉଁମାନେ ମହିମା ଧର୍ମ ଦୁଇଟି ଭାଗରେ ବିଭକ୍ତ ହୋଇଛି, ଯେଉଁଟାକି ବକଳ ସମାଜ ଏବଂ କୌପନୀ ସମାଜ। ତ ଏଠାରେ ଯେଉଁମାନେ କୌପନୀ ସମାଜ ଅଛନ୍ତି, ତ ସେଇମାନେ ଏଠାରେ ନୀତି କରନ୍ତି।
ତ ଫ୍ରେଣ୍ଡସ୍, ଯେଉଁ ମନ୍ଦିର ଦେଖୁଛନ୍ତି, ଏହାକୁ ଜ୍ୟୋତି ମନ୍ଦିର ବୋଲି କୁହାଯାଏ, ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦେଖିପାରୁଥିବେ।
ତ ଦେଖିପାରୁଥିବେ, ଜ୍ୟୋତି ମନ୍ଦିର ମଧ୍ୟ ବହୁତ ସୁନ୍ଦର ଦେଖୁଛି ଏବଂ ଏଠି ଝାଡ଼ବତୀ ଲାଗିଛି, ଯେଉଁଟାକି ସନ୍ଧ୍ୟା ସମୟରେ ଆଳତି ବା
ଏଇ ମନ୍ଦିର ଗୋପିନୀ ସମାଜ ଅଛନ୍ତି, ତ ସେଇମାନେ ଏଠାରେ ନୀତି କରନ୍ତି। ଦେଖିପାରୁଥିବେ, ଏଠାରେ ଗୋପାଳ ବାବା ଦେଖାଯିବେ ନାହିଁ, କେବଳ ଗୋପନୀ ବାବା ହିଁ ଅଛନ୍ତି, ଗୋପନୀ ବାବା ହିଁ ଦେଖାଯିବେ।
ଯେଉଁ ଦେଖୁଛନ୍ତି ଉପରେ ଯେଉଁ ବତୀଟି ଅଛି, ତାକୁ ଜାଡ଼ ଦୀପ କୁହାଯାଏ, ଯେଉଁଠିକି ଦୀପ ଲଗାନ୍ତି।
ଏଇଟା ମହିମା
ତ ଦୀପ ହେଉଛି ମହିମା ପ୍ରଭୁଙ୍କୁ ଡାକିବାର ଏକ ଉପାସନା। ଏଠାରେ ଦେଖନ୍ତୁ, ଛତର କୁହାଯାଏ ତାହାକୁ। ତ ବହୁତ ସୁନ୍ଦର ଜ୍ୟୋତି ମନ୍ଦିର। ଜ୍ୟୋତି ଅର୍ଥ ଉଜ୍ଜଳ। ତ ଏହା ମହିମା ପ୍ରଭୁଙ୍କର ଦିବ୍ୟ ଜ୍ୟୋତି ହେଇଥିବ, ମୋତେ ଯାହା ଲାଗୁଛି। ମୁଁ ତ ଏତେ ସମ୍ପର୍କରେ ଜାଣିନାହିଁ।
ଏଇଟା ହେଲା ଗାଦି ମନ୍ଦିରକୁ ଯିବା ପାଇଁ ଗେଟ୍ ଅଛି।
ତ ଯେଉଁ ଗେଟ୍ ଦେଖୁଛନ୍ତି, ଏହା ହେଲା ଗାଦି ମନ୍ଦିରକୁ ଯିବାର ଗେଟ୍। ତ ଗେଟ୍ର ଆର ପଟେ ଦେଖିଥିବେ ଗାଦି ମନ୍ଦିର ଅଛି। ଦେଖନ୍ତୁ, ପୁରା ଶ୍ରଦ୍ଧାଳୁମାନେ ଜନଗହଳିରେ ପୂର୍ଣ୍ଣ ଅଛନ୍ତି ଏବଂ ଏହି ସମୟରେ, ଦିନ ସମୟରେ ଏତେ ମାତ୍ରାରେ ଅଛନ୍ତି, ତ ରାତିକୁ ଆଉ ପ୍ରବଳ ଭିଡ଼ ହେବେ।
ସାଇଡରେ ରହିଲା ଜ୍ୟୋତି ମନ୍ଦିର। ଏଟା ସିଧା ଅଛି ଗାଦି ହଁ, ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ।
ତ ଦେଖନ୍ତୁ, ଏହା ଗାଦି ମନ୍ଦିରକୁ ଯିବାର ଗେଟ୍ର ଆମେ ଭିତର ପଟକୁ ଆସିଲେ। ତ ଏଇଠି ମଧ୍ୟ ପ୍ରବଳ ଭିଡ଼ ଅଛନ୍ତି ଗାଦି ମନ୍ଦିରକୁ ଯିବା ପାଇଁ। ତ ଦେଖନ୍ତୁ, ଆମେ ମଧ୍ୟ ସେହି ଭିତରକୁ ଯିବା ପାଇଁ ଚେଷ୍ଟା କରିବା, କିନ୍ତୁ ଏଇଠି ଏଣ୍ଟ୍ରି ଅଛି।
ଦେଖନ୍ତୁ,
ତ ଦୁଇଟି ମାର୍ଗ କରିଛନ୍ତି। ତ ଆର ପଟରେ ଅଛନ୍ତି ସେଇଟା। ତ ଏଇଟାରେ ଦୁଇଟି ମାନେ ଗେଟ୍ କରିଛନ୍ତି। ଗୋଟେ ସାଇଡ଼ରେ ଜନସାଧାରଣଙ୍କୁ ଯିବା ପାଇଁ ଅନୁମତି ଅଛି ଏବଂ ଯେଉଁ ଗେଟ୍ ଦେଖୁଛନ୍ତି, ମୁଁ ସାଇଡ଼ରେ ଅଛି। ତ ଏଇଠି କେବଳ ମହିମା ଧର୍ମର ସାଧୁ ସନ୍ନ୍ୟାସୀ ଏବଂ VIP ଲୋକମାନଙ୍କ ପାଇଁ ଯିବା ପାଇଁ ଅନୁମତି। ତ ଆମେ ମଧ୍ୟ ଏପଟେ ଯିବା ପାଇଁ ଟ୍ରାଏ କରିବା, କିନ୍ତୁ ଅନୁମତି ମିଳୁଛି କି ନାହିଁ ଦେଖିବା। ତ ଦେଖନ୍ତୁ, କେତେ ସାରା ଲୋକ ଲାଇନ୍ ଲାଗିଛନ୍ତି ଭେରିକେଟ୍ରେ। ତ ସେଇପଟରେ ଯାଇକି ଯେଉଁମାନେ ମହିମା ପ୍ରଭୁଙ୍କୁ ଦର୍ଶନ କରିବେ ଯାତ୍ରୀ, ତ ସେଇପଟେ ଯାଇପାରିବେ। ତ ଆମେ ଏଇପଟରେ ଟ୍ରାଏ କରିବା। ତ ଦେଖନ୍ତୁ, ବାହାରେ କେତେ ଜନତା ମାନେ ଭକ୍ତମାନେ ଭିଡ଼ ଅଛନ୍ତି, ଦେଖିପାରୁଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଏଇ ଗାଦି ମନ୍ଦିରର ପଶ୍ଚିମ ଦ୍ୱାର ମୁଖଶାଳା ପାଖରେ ଆସି ପହଞ୍ଚିଲେ।
ଆମକୁ ଭିତରକୁ ଯିବା ପାଇଁ ପରମିସନ ମିଳିଗଲା। ଏପଟରୁ ବ୍ୟାରିକେଡ୍ ପଟରୁ ବହୁତ ଭିଡ଼ ଅଛନ୍ତି ଭାଇ, ଛାଡ଼ୁନାହାନ୍ତି ବାଲା। ଏପଟେ ଦେଖିବା।
ଆମେ ମହିମା ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ଦେଖନ୍ତୁ, ଆମେ ଭେରିକେଟ୍ ଦେଇକି ଆମେ ଭିତରକୁ ଆସିଲେ ଏବଂ ଦେଖନ୍ତୁ, ଗାଦି ମନ୍ଦିରରେ ପୁରା ଯେଉଁ ପ୍ରକାର ଭିଡ଼ ଅଛନ୍ତି ମହିମା ପ୍ରଭୁଙ୍କୁ ଦର୍ଶନ କରିବା ଲୋକମାନଙ୍କର, ଦେଖିପାରୁଥିବେ। ତ ଯେଉଁ ମନ୍ଦିର ଦେଖୁଛନ୍ତି, ସେହି ମନ୍ଦିରକୁ ଗାଦି ମନ୍ଦିର କୁହାଯାଏ ଏବଂ ଏହି ମନ୍ଦିରର ଚାରୋଟି ଦ୍ୱାର ଅଛି, ଯେମିତି ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର।
ଫାଇନାଲି ଆମେ ଗାଦି ମନ୍ଦିର ଭିତରକୁ ଏଣ୍ଟ୍ରି କରିଛି। ମାନେ ସକାଳେ ଆସିକି ମୁଁ ମୁଣ୍ଡିଆ ମାରିକି ଯାଇଥିଲି, ତ ବର୍ତ୍ତମାନ ଭିଡ଼ିଓ କରିବା ପାଇଁ ଆସିଛି।
ତ ଯେଉଁ ଗାଦି ମନ୍ଦିର ଦେଖୁଛନ୍ତି, ଏହି ମନ୍ଦିରର ଚାରୋଟି ଦ୍ୱାର ଅଛି: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର। ଆଜି ଯେହେତୁ ମାଘ ମେଳା ଏବଂ ଏହି ଚାରୋଟି ଦ୍ୱାରରେ ଧୁନି ଲାଗିଛି। ଯେ ପର୍ଯ୍ୟନ୍ତ ମାଘ ମେଳା ଶେଷ ହୋଇନାହିଁ, ସେଦିନ ପର୍ଯ୍ୟନ୍ତ ଧୁନି ଲାଗିବ। ଯେଉଁଦିନ ଚତୁର୍ଦ୍ଦଶୀ, ସେଇ ଦିନଠାରୁ ଆରମ୍ଭ କରି ପୂର୍ଣ୍ଣିମା ଦିନ ଯାଏ ମାନେ ଧୁନି ଏବଂ ଜାଡ଼ବତୀ ଲାଗେ। ତ ବର୍ତ୍ତମାନ ଏବେ ଜାଡ଼ବତୀ ଲାଗିନାହିଁ, ତ ସନ୍ଧ୍ୟା ସମୟରେ ଜାଡ଼ବତୀ ଲାଗିବ। ତ ଦେଖନ୍ତୁ, ଏଠାରେ ଧୁନି ଲାଗିଛି, ଯାହାକି ବିଶ୍ୱର କଲ୍ୟାଣ ପାଇଁ, ଜନଜଗତର ମଙ୍ଗଳ ପାଇଁ, ଦେଶର ଉଦ୍ଧାର ପାଇଁ, ସମସ୍ତ ଜୀବଜଗତର ମଙ୍ଗଳ ନିମନ୍ତେ ଘୃତ ଆହୁତି ହେଉଛି। ତ ଦେଖିପାରୁଥିବେ, ବାବାମାନେ ଅଛନ୍ତି ଏବଂ ସମସ୍ତେ ଘିଅ ଘୃତ ଧରି ମହିମା ପ୍ରଭୁଙ୍କୁ ଆହୁତି ଦେଉଛନ୍ତି। ବଡ଼ ବଡ଼ କାଠ ଗଣ୍ଡି ମାନଙ୍କରେ ଧୁନି ଲାଗିଛି ଏବଂ ଧୁନିର ଚାରିଆଡ଼େ ଭେରିକେଟ୍ ମଧ୍ୟ ଲାଗିଛି। ଦେଖନ୍ତୁ, ଜନଗହଳିପୂର୍ଣ୍ଣ। ମୁଁ ଏଠାରେ କନଫ୍ୟୁଜରେ ଏହି ଦ୍ୱାରକୁ ପୂର୍ବ ଦ୍ୱାର କହିଦେଇଛି, କିନ୍ତୁ ଏଇଟା ଏହି ଦ୍ୱାର ହେଉଛି ପଶ୍ଚିମ ଦ୍ୱାର। ତ ଗାଦି ମନ୍ଦିରର ପୂର୍ବ ଦ୍ୱାର ଆରପଟେ ରହିଛି, ଆମେ ସେଇପଟ ମଧ୍ୟ ଯିବା। ତ ଆମେ ଯେଉଁଆଡ଼େ ଯାଉଛୁ, ଏଇଟା ହେଲା ଉତ୍ତର ଦ୍ୱାର ପଟେ ଆମେ ଯାଉଛନ୍ତି। ତ ଏଠାରେ ଦେଖନ୍ତୁ, ଭକ୍ତମାନେ ମହାପ୍ରଭୁଙ୍କୁ ଡାକୁଛନ୍ତି ଏବଂ ଚାରିଆଡ଼େ ଜନଗହଳିପୂର୍ଣ୍ଣ।
ଦେଖ, ହଜାର ହଜାର ଲୋକ ଅଛନ୍ତି ଭାଇ ଭିତରେ, କିଛି ଜଣା ପଡୁନାହିଁ। ଏହାକୁ ଗାଦି ମନ୍ଦିର କୁହାଯାଏ। ତ ଏଇଟା ହେଲା ମେନ୍ ଗାଦି ମନ୍ଦିର। ତ ଏଇଟା ପୂର୍ବ
ତ ଏଇଟା ପଶ୍ଚିମ ଦ୍ୱାର। ମୁଁ ଭୁଲରେ, ମୁଁ କନଫ୍ୟୁଜରେ ପୂର୍ବ ଦ୍ୱାର କହିଦେଇଛି।
ଏଇଟା ଉତ୍ତର ଦ୍ୱାର।
ତ ଦେଖିପାରୁଥିବେ, ଏଇଟା ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ମଧ୍ୟ ଧୁନି ଲାଗିଛି ଏବଂ ଏଠାରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି, ଦେଖିପାରୁଥିବେ।
ତ ପ୍ରତିବର୍ଷ ଏହି ମାଘ ମେଳାରେ ଚାରିଦ୍ୱାରରେ ଧୁନି ଲାଗେ ଏବଂ ବିଶ୍ୱ ଜଗତର ଜନଜଗତର ଉଦ୍ଧାର ନିମନ୍ତେ ଆହୁତି ଏବଂ ଝାଡ଼ବତୀ ପ୍ରଜ୍ୱଳନ କରାଯାଏ। ତ ଦେଖିପାରୁଥିବେ, ଏଠି ମଧ୍ୟ ବାବାମାନେ ଧୁନି ଜାଲିକି ଜଗତର ମଙ୍ଗଳ ନିମନ୍ତେ ଘୃତ ଆହୁତି କରୁଛନ୍ତି। ତ ଏତେ ଭିଡ଼ ଭାଇ, ଭିତରକୁ ଯିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଥିଲା। ତ ଦେଖିପାରୁଥିବେ, ଯିବା ପାଇଁ ବାଟ ବି ମିଳୁନଥିଲା।
ଗାଦି ମନ୍ଦିରର ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ମଧ୍ୟ ଧୁନି ଲାଗିଛି।
ତ ଏଇଟା ହେଲା ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ଦେଖିପାରୁଥିବେ ଏମିତି ଅଛି ଏବଂ ଏଠାରେ ମଧ୍ୟ ଭକ୍ତମାନେ ଯେଉଁମାନେ ମହିମା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଅଛନ୍ତି। ତ ଏହି ବାଟ ଦେଇକି ଆମେ ଯିବା ପୂର୍ବ ଦ୍ୱାରରେ। ଦେଖନ୍ତୁ, ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ଏଠାରେ ମହିମା ଭକ୍ତମାନେ ଏତେ ଦେଖିପାରିବେନି, କିନ୍ତୁ ଜଗତମାନଙ୍କର ପ୍ରବଳ ଭିଡ଼ ଲାଗିଛି ଭାଇ। ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍ତି। ତ ଏବେ ଏତିକି ଭିଡ଼ ଅଛନ୍ତି ଏହି ମନ୍ଦିରରେ, କିନ୍ତୁ ରାତ୍ରିରେ ଦେଖିବ ଆଉ ପ୍ରବଳ ଭିଡ଼ ହେବେ, ଆଉ ରାତ୍ରିରେ ଯାଇ ହେବ ନାହିଁ, ସେମିତି ଭିଡ଼ ହୁଏ। ଏବଂ ଏହି ମନ୍ଦିରକୁ ଆପଣମାନେ ଲକ୍ଷ୍ୟ କରିବେ ଯେ ଚାରିଆଡ଼େ ତ ଏହି ମନ୍ଦିରର କୌଣସି ଛାଇ ପଡ଼େ ନାହିଁ। ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ପଶ୍ଚିମ ଦ୍ୱାର, ପଶ୍ଚିମରୁ ଉତ୍ତର ଦ୍ୱାର ଏବଂ ପୂର୍ବ ଦ୍ୱାରରେ ପହଞ୍ଚିଲି। ଯେହେତୁ ଏବେ ସନ୍ଧ୍ୟା ସମୟ, ତ ପୂର୍ବ ଦ୍ୱାର ପଟେ ଛାଇ ପଡ଼ିବା କଥା। ତ ଦେଖିପାରୁଥିବେ, ପଟେ ଛାଇ ପଡ଼ିବା କଥା, କିନ୍ତୁ ଏହି ମନ୍ଦିରର ଛାଇ ପଡ଼େ ନାହିଁ। ଏବଂ ଏହି ମନ୍ଦିର ଭିତରେ ଯେତେ ମଧ୍ୟ ଲୋକ ପଶିବେ, ତ ସେମାନଙ୍କର ଯେତେ ଭିଡ଼ ହେଲେ ମଧ୍ୟ ଜଣାପଡ଼ିବ ନାହିଁ। ତ ଏଠାରେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି। ତ ଦେଖିପାରୁଥିବେ, ଏବଂ ସାଇଡ଼ରେ ମହାପ୍ରଭୁଙ୍କର ଛତର ଏବଂ ଧୁନି ଲାଗିଛି। ଦେଖନ୍ତୁ, ଆମେ କେତେ କ୍ରାଉଡ଼ ପୂର୍ଣ୍ଣ ବାଟ ଦେଇକି ଆମେ ଗାଦି ମନ୍ଦିରର ପୂର୍ବ ଦ୍ୱାରକୁ ପହଞ୍ଚିଲେ। ତ ଏଠାରେ ମଧ୍ୟ ଧୁନି ଲାଗିଛି। ଦେଖନ୍ତୁ, ଏଠାରେ ଧୂଆଁ ବାହାରୁଛି। ତ ସବୁଆଡ଼େ ଖାଲି ଯେଉଁମାନେ ପୋଲିସ ଅଛନ୍ତି ସୁରକ୍ଷା ଦେବା ପାଇଁ ଏବଂ ସମସ୍ତେ ଜନସାଧାରଣ ମହିମା ପ୍ରଭୁଙ୍କୁ ଅଲେଖ ମହିମା ଡାକରେ କମ୍ପନ କରୁଛନ୍ତି।
ଗାଦି ମନ୍ଦିରର ପୂର୍ବ ଗେଟ୍, ପୂର୍ବ ଗେଟ୍ କୁହାଯାଏ। ଏଇଠି ମଧ୍ୟ ଧୁନି ଲାଗିଛି, ଦେଖିପାରୁଥିବେ।
ତ ଦେଖନ୍ତୁ, ଏଠାରେ ମଧ୍ୟ ଧୁନି ଲାଗିଛି ଏବଂ ବଡ଼ ବଡ଼ କାଠ ଗଣ୍ଡିମାନଙ୍କ ଧୁନି ଲଗେଇଛନ୍ତି। ଆଜି ମାଘ ମେଳା ଯେହେତୁ, ସେଥିପାଇଁ ଚାରିଦ୍ୱାରରେ ଧୁନି ଲାଗିବ ଏବଂ ପ୍ରତ୍ୟେକ ମହିମା ପ୍ରଭୁଙ୍କର ଯେତେ ମନ୍ଦିର ଅଛି, ଯେଉଁଟା ନୀତି ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିର, 21 ହାତିଆ ମନ୍ଦିର, ଯେତେ ମନ୍ଦିର ଅଛି, ତ ସବୁ ଜାଗା ମାନଙ୍କରେ ଧୁନି ଲାଗିବ। ଧୁନି ହେଉଛି ମହିମା ପ୍ରଭୁଙ୍କୁ ଉପାସନାର ଏକ ମାର୍ଗ। ଯେହେତୁ ମହିମା ଧର୍ମରେ କୌଣସି ମୂର୍ତ୍ତି କିମ୍ବା ମହିମା ପ୍ରଭୁଙ୍କର ଫଟୋ କିମ୍ବା ମୂର୍ତ୍ତି ନାହିଁ, ସେଥିପାଇଁ ଶୂନ୍ୟତାକୁ ଉପାସନା କରାଯାଏ। ତ ଶୂନ୍ୟ ଶୂନ୍ୟ ମାର୍ଗରେ ଘୃତାହୁତି ଦେଇ ମହିମା ପ୍ରଭୁଙ୍କୁ ଆହ୍ୱାନ କରାଯାଇଥାଏ। ଏଠାରେ ଦେଖନ୍ତୁ, ଏହା ହେଉଛି ମହିମା ପ୍ରଭୁଙ୍କର ଛତର, ଯେଉଁଟାକି ମହିମା ପ୍ରଭୁଙ୍କ ତାଙ୍କର ଅଳଙ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ସୁନା ଅଛି, ରୂପା ଅଛି, ମୋତି ମାଣିକ୍ୟ ସବୁ ଜିନିଷ ଅଛି। ଦେଖନ୍ତୁ, ଏଠାରେ ଯେଉଁମାନେ ପୋଲିସ ବାହିନୀ ସୁରକ୍ଷା ଦେବା ପାଇଁ ଏଠାରେ ଅଛନ୍ତି, ଯେହେତୁ ଏଇଟା ଏକ ଦୁର୍ଲଭ ଜିନିଷ ଏହି।
ପ୍ରବଳ ଭିଡ଼ ଅଛନ୍ତି, ଯିବା ପାଇଁ ବାଟ ନାହିଁ ସେମିତି। ଦେଖିପାରୁଥିବେ, ପ୍ରବଳ ଭିଡ଼। ଯୋଉଟା ଦେଖୁଛନ୍ତି ମହିମା ସ୍ୱାମୀଙ୍କର ଛତର। ରୂପାର ଦେଖନ୍ତୁ ମହିମା ସ୍ୱାମୀ।
ଏହି ମହିମା ପ୍ରଭୁଙ୍କର ଛତରକୁ ମାଘ ମେଳା ଛଡ଼ା ଅନ୍ୟ ଦିନେ ଆପଣମାନେ ଦେଖିପାରିବେ ନାହିଁ, କାହିଁକି ନା ଏଇଟା ଯେଉଁ ଦେଖେଇଥିଲି ନୀତି ମନ୍ଦିର, ତ ସେଇ ମନ୍ଦିରରେ ରୁହେ। ଯେଉଁଦିନ ମହାପ୍ରଭୁଙ୍କର ମାଘ ମେଳା, ତ ସେଇଦିନ ହିଁ ବାହାର କରନ୍ତି। ତ ଦେଖନ୍ତୁ, ଆମେ ପୂର୍ବ ଦ୍ୱାର ଦେଇକି ଆମେ ଦକ୍ଷିଣ ଦ୍ୱାର ପଟେ ଯାଉଛନ୍ତି। ତ ଏପଟେ ମଧ୍ୟ ଜନଗହଳି ଅଛନ୍ତି। ତ ଦେଖନ୍ତୁ, ଏହି ମନ୍ଦିରର ଦକ୍ଷିଣ ଦ୍ୱାର ପଟେ ଏପଟେ ମଧ୍ୟ ଛାଇ ପଡ଼ିନାହିଁ। ତ ଏହି ମନ୍ଦିରର ଚାରିଆଡ଼େ ଆପଣମାନେ ଲକ୍ଷ୍ୟ କରନ୍ତୁ, ମନ୍ଦିରର କୌଣସି ଛାଇ ପଡ଼ିବ ନାହିଁ। ତାର କାରଣ କ'ଣ ମୁଁ ତ କହିପାରିବି ନାହିଁ। ଯିଏ ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଏପଟେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଅଛି। ଏପଟେ ମଧ୍ୟ ଜନସାଧାରଣଙ୍କର ଭିଡ଼ ଲାଗିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଦକ୍ଷିଣ ଦ୍ୱାରକୁ। ଏଠାରେ ମଧ୍ୟ ବାବାମାନେ ଘୃତ ଆହୁତି କରୁଛନ୍ତି। ତ ଦେଖନ୍ତୁ, ଝାଡ଼ବତୀ ଲାଗିଛି। ଝାଡ଼ବତୀରେ ସନ୍ଧ୍ୟା ସମୟରେ ଦୀପ ଲାଗିବ। ତ ଏବେ ଦୀପ ଲାଗିବ ନାହିଁ।
ଏଇଟା ହେଲା ମହିମା ଗାଦିର ଦକ୍ଷିଣ ଦ୍ୱାର।
ତ ରାତିରେ ଆସିପାରିବା ନାହିଁ ଭାଇ, ମୁଁ ଆସିବି ନାହିଁ, କାହିଁକି ନା ପ୍ରବଳ ଭିଡ଼ ରୁହନ୍ତି।
ଏଇଟା ହେଲା ଦକ୍ଷିଣ ଦ୍ୱାର।
ସେଥିପାଇଁ ଦିନ ବେଳେ ଯାଇକି ଭିଡ଼ିଓ କରୁଛି।
ଏଠି ମଧ୍ୟ ଧୁନି
ତ ଦେଖନ୍ତୁ, ଏଠାରେ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ମଧ୍ୟ, ଏଠାରେ ଦେଖନ୍ତୁ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ମଧ୍ୟ ଧୁନି ଲାଗିଛି ଏବଂ ଯେଉଁମାନେ ଭକ୍ତମାନେ ବ୍ରତ ଦେଉଛନ୍ତି, ଦେଖିପାରୁଥିବେ ଘିଅ ମହିମା ପ୍ରଭୁଙ୍କୁ ବ୍ରତ ଆହୁତି କରିବା ପାଇଁ।
ଆମ ମନ ବୁଝିଯିବ।
ତ ଆପଣମାନେ
ଦକ୍ଷିଣ ଦ୍ୱାର, ସବୁ ଦ୍ୱାରେ ଆଜି ଧୁନି ଲାଗିଛି। ପ୍ରବଳ ଭିଡ଼ ଅଛନ୍ତି ରାତି।
ଆପଣମାନେ ମଧ୍ୟ ମହିମା ଗାଦିକୁ ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ ଆପଣମାନେ ମାଘ ମେଳା ଦେଖିବା ପାଇଁ। ପ୍ରତିବର୍ଷ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇକି ପୂର୍ଣ୍ଣିମା ଯାଏ, ପୂର୍ଣ୍ଣିମାର 2-3 ଦିନ ଯାଏ। ତ ବର୍ତ୍ତମାନ ଆମେ ପୂର୍ବ ଦ୍ୱାରରୁ ଦକ୍ଷିଣ ଦ୍ୱାରକୁ ଆସିଲେ। ତ ଦେଖନ୍ତୁ, ଏଠାରେ ମଧ୍ୟ ପ୍ରବଳ ଭିଡ଼ ଅଛନ୍ତି ଏବଂ ଜନସାଧାରଣଙ୍କର ଜନଗହଳି ଅଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ତ ଯିବା ପାଇଁ ଏତେ ବାଟ ନାହିଁ ଭାଇ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଜନଗହଳିପୂର୍ଣ୍ଣ। ଏବଂ ଏଠାରେ ଦେଖୁଥିବେ, ଯେଉଁମାନେ ଦର୍ଶନ କରୁଛନ୍ତି, ଏହା ମହିମା ଧର୍ମ ଅବଲମ୍ବୀମାନେ ଅଟନ୍ତି, ମାନେ ମହିମା ଧର୍ମର ଭକ୍ତମାନେ ଅଟନ୍ତି। ତ ମହିମା ଧର୍ମରେ ସକାଳେ 7 ଥର ପୂର୍ବ ଦିଗକୁ ଦର୍ଶନ କରାଯାଏ ଏବଂ ପଶ୍ଚିମରେ ଯେଉଁମାନେ ସନ୍ଧ୍ୟା ସମୟରେ ତ ପଶ୍ଚିମକୁ 5 ଥର ଦର୍ଶନ କରାଯାଏ। ତ ଏଇମାନେ ଏବେ ବର୍ତ୍ତମାନ ଭୋଜନ କରିକି ଖାଇକି ବର୍ତ୍ତମାନ ମହିମା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ମହିମା ଧର୍ମର ଏହା ଏକ ନିୟମ ଅଟେ।
ଗାଦି ମନ୍ଦିର ଗାଦି ମନ୍ଦିର ଚାରୋଟି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ଆଜି ଚାରି ଦ୍ୱାରରେ ଧୁନି ଲାଗିଛି ଏବଂ ପ୍ରବଳ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଏବଂ ଦେଖୁଛନ୍ତି ଏ ମନ୍ଦିର ଗାଦି ମନ୍ଦିର, ଗାଦି ମନ୍ଦିରର ଛାଇ ପଡ଼େ ନାହିଁ। ତ ଯେଉଁଠି ମଧ୍ୟ ଆପଣ ଦେଖନ୍ତୁ।
ତ ଦେଖନ୍ତୁ, ଆମେ ପୂର୍ବ ଦ୍ୱାର, ପୂର୍ବରୁ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ପୁଣି ଥରେ ଆମେ ଆସିଲେ, ଯେଉଁଟାକି ପଶ୍ଚିମ ଦ୍ୱାରକୁ ଆସିଲେ।
ପଡ଼ିବ ନାହିଁ ଭାଇ ମନ୍ଦିରରେ।
ତ ଦେଖନ୍ତୁ, ଏଠାରେ ମଧ୍ୟ ବହୁତ ଜନଗହଳିପୂର୍ଣ୍ଣ ଅଛନ୍ତି। ମୁଁ 3-4 ବର୍ଷ ଯାଇଛି, କିନ୍ତୁ ମହିମା ପ୍ରଭୁଙ୍କର ନୀତି ଦୃଶ୍ୟ କେବେ ଦେଖିନଥିଲି ଭାଇ। ଆଜି ସମ୍ପୂର୍ଣ୍ଣ ଭାବରେ ନୀତି ହେବ, ମହିମା ପ୍ରଭୁଙ୍କର ନୀତି ଚାଲିବ। ତ ବର୍ତ୍ତମାନ ଆମେ ଦେଖିବା ସେଇ ନୀତି ଦୃଶ୍ୟକୁ। ଯେହେତୁ ଗାଦି ମନ୍ଦିରରେ ପ୍ରତ୍ୟେକ ଦିନ ତିନିଥର ନୀତି ହୁଏ, 3ଟା ସମୟରେ ଏବଂ 12ଟା ସମୟରେ ଏବଂ ସନ୍ଧ୍ୟା 5ଟା ସମୟରେ।
ମନ୍ଦିରରେ ନୀତି ଚାଲିବ। ତ ବାବା ମାନେ ଯାଇଛନ୍ତି, ନୀତି କରିବେ।
ଆପଣ ଯେଉଁ ଘଣ୍ଟି ବାଜିବାଟା ଦେଖୁଛନ୍ତି, ଏ ଘଣ୍ଟିର ଓଜନ ଆପଣମାନେ କେତେ ଜାଣିଛନ୍ତି? 12 କୁଣ୍ଟାଲ ଭାଇ, 12 କୁଣ୍ଟାଲ ଘଣ୍ଟି। ଏହା ପୃଥିବୀର ବଡ଼ ଘଣ୍ଟି ଅଟେ। ତ ଆଗରୁ ଥିଲା, ତାର ଆର ପଟେ ଦେଖିପାରୁଥିବେ, ସେଇଟା ଗୋଟେ ଘଣ୍ଟି, କିନ୍ତୁ ଉପରେ ଘଣ୍ଟିକୁ କରିଛନ୍ତି, ଯେଉଁଟା।
12 କୁଇଣ୍ଟାଲ ଅଟେ। ଦେଖନ୍ତୁ, ବାବାମାନେ ଯେଉଁ ଚାମର ଦେଇଛନ୍ତି, ଏହା ଗାଦି ମନ୍ଦିରରେ ପ୍ରତିଦିନ ତିନିଥର ନୀତି ହୁଏ। ତ ରାତି 2ଟାରୁ ଥରେ, 2ଟା ନା 3ଟାରୁ ଥରେ ହୁଏ, ତାପରେ 12ଟା ବେଳେ ଏବଂ ସନ୍ଧ୍ୟା 5ଟା ସମୟରେ ପ୍ରତ୍ୟେକ ମନ୍ଦିରରେ, କେବଳ ଗାଦି ମନ୍ଦିରରେ ନୁହେଁ, ଗାଦିର ପ୍ରତ୍ୟେକ ମନ୍ଦିର ମହାପ୍ରଭୁଙ୍କର ଯେଉଁ ରହିଛି ଧୁନି ମନ୍ଦିର ରହିଛି, ଶୂନ୍ୟ ମନ୍ଦିର, 21 ହାତିଆ ମନ୍ଦିର, ବତୀ ମନ୍ଦିର, ସବୁ ଜ୍ୟୋତି ମନ୍ଦିର, ତ ପ୍ରତ୍ୟେକ ମନ୍ଦିରରେ ନୀତି ହୁଏ। ଏବେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। 5ଟା ସମୟରେ ଥରେ ନୀତି ହେଉଛି ଏବଂ ବାବାମାନେ ତୁରି ଧରିକି, ଚାମର ଧରିକି ମହିମା ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଏଇ ଗାଦି ମନ୍ଦିର କାହିଁକି କୁହାଯାଏ? ତ ଗାଦି ମନ୍ଦିର ହେଉଛି ମହାପ୍ରଭୁଙ୍କର ସମାଧି ମନ୍ଦିର। ତ ମହାପ୍ରଭୁ ଯେଉଁଠାରେ ଚାଲି ଯାଇଥିଲେ ତାହାକୁ ଶୂନ୍ୟ ମନ୍ଦିର କୁହାଯାଏ, ଯେଉଁଠାରେ ରହୁଥିଲେ ତାକୁ 21 ହାତିଆ ମନ୍ଦିର କୁହାଯାଏ, ଯେଉଁଠାରେ ଧୁନି ଜାଲୁଥିଲେ ତାହାକୁ ଧୁନି ମନ୍ଦିର କୁହାଯାଏ। ତ ଏହି ମନ୍ଦିର ହେଉଛି ମହିମା ପ୍ରଭୁଙ୍କୁ ଶୂନ୍ୟ ହେବା ପରେ ସମାଧି କରାଯାଇଥିଲା। ତ ଏହି ମନ୍ଦିର ହେଉଛି ଗାଦି ମନ୍ଦିର, ଯାହାକି ବିଶ୍ୱ ପ୍ରସିଦ୍ଧ ଗାଦି ମନ୍ଦିର ବୋଲି। ଏବଂ ମାଘ ମେଳା କାହିଁକି ପାଳନ କରାଯାଏ? ସେହି ମହାପ୍ରଭୁଙ୍କର ତିରୋଧାନ ଦିବସକୁ ସ୍ମୃତି ରଖିବା ପାଇଁ, ସ୍ମରଣ ରଖିବା ପାଇଁ ମହିମା ଧର୍ମାବଲମ୍ବୀମାନେ ପ୍ରତିବର୍ଷ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନଠାରୁ ଆରମ୍ଭ କରି ପୂର୍ଣ୍ଣିମା ଶେଷର 3-4 ଦିନ ପର୍ଯ୍ୟନ୍ତ ଏହି ମାଘ ପୂର୍ଣ୍ଣିମାକୁ ମହାନ ଏକ ପର୍ବ ଭାବରେ ପାଳନ କରାଯାଏ। ତ ଦେଖନ୍ତୁ, ଏଇ ପଶ୍ଚିମ ଦ୍ୱାରରୁ ପ୍ରବେଶ କରି ପୂର୍ବ ଦ୍ୱାରରେ ବାହାରିବାକୁ ପଡ଼ିବ। ତ ବର୍ତ୍ତମାନ ନୀତି ଚାଲିଥିଲା, ଶେଷ ହେଲା।
ଭାଇ, କେତେ କଷ୍ଟରେ ଗାଦି ମନ୍ଦିରରୁ ବାହାରକୁ ଆସିଛି। ଦେଖିପାରୁଥିବେ କେତେ ଭିଡ଼, କେତେ କଷ୍ଟରୁ ଆସିଛି, ପେଲା ପେଲା ହେଇକି। ଯ ଏଇଟା ହେଲା ମହିମା ଗାଦିର ପୂର୍ବ ଗେଟ୍। ପୂର୍ବ ଗେଟ୍ ପଟେ ସେପଟେ ଏଣ୍ଟ୍ରି କରି ପଟରୁ ବାହାରିବେ।
ଏଟା ଗୋଟେ ବଡ ଘଣ୍ଟ ଅଛି ସିଆଡ଼େ।
ଏଇଟା ଗୋଟେ ଘଣ୍ଟ, ଭିତରେ ଗୋଟେ ଘଣ୍ଟ ଅଛି। ଏପଟେ ମାର୍କେଟ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ବ୍ଲଗ୍ରେ ଯେଉଁଟାକି ନୀତି ମନ୍ଦିର, ଜ୍ୟୋତି ମନ୍ଦିର ଏବଂ ଗାଦି ମନ୍ଦିର ଭିଡ଼ିଓଟି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଯେଉଁଟାକି ଶୂନ୍ୟ ମନ୍ଦିର, 21 ହାତିଆ ମନ୍ଦିର, ଧୁନି ମନ୍ଦିର ଏବଂ ବତୀ ମନ୍ଦିର। ଭିଡ଼ିଓଟି ବହୁତ ଲମ୍ବା ହେଇଥିଲା, ସେଥିପାଇଁ ଏହାକୁ ଦୁଇଟି ଭାଗରେ ଡିଭାଇଡ଼ କରିଛି। ତ ପରବର୍ତ୍ତୀ ବ୍ଲଗ୍ରେ ଆପଣମାନେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିବାକୁ ପାଇବେ। ଯେଉଁଟା ନୀତି ମନ୍ଦିର ଥିଲା, ତ ନୀତି ମନ୍ଦିର ଇନସାଇଡ଼୍ରେ ଭିତର ପଟେ ଯେଉଁଟାକି ଭିଡ଼ିଓ ଫଟୋ କରିବା ମନା ଥିଲା, ସେଥିପାଇଁ ସେଇ ମନ୍ଦିରକୁ ବାହାର ପଟରୁ ମୁଁ ଦେଖେଇଛି। ତ ଗାଦି ମନ୍ଦିର ସମ୍ପୂର୍ଣ୍ଣ ଭିଡ଼ିଓ ନଥିଲା, ସେଠି ବହୁତ ଜିନିଷ ଥିଲା ଯେଉଁଟାକି ପ୍ରବଳ ଭିଡ଼ରେ ମାନେ ଦେଖେଇ ହେଲା ନାହିଁ। ତ ଆଶା କରେ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନେ, ମୁଁ ଜାଣିଛି ମୋର ଏଇ ବ୍ଲଗ୍କୁ କେବଳ ନବରଙ୍ଗପୁର ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରୁ ହିଁ ଦେଖୁଥିବେ। ତ କେଉଁ ବ୍ଲଗ୍ରୁ, କେଉଁ ଗାଁରୁ ଦେଖୁଛନ୍ତି, ତ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ସେଇ ଗୋଟିଏ କମେଣ୍ଟ ହିଁ ମୋତେ ଆଗକୁ ବ୍ଲଗ୍ କରିବା ପାଇଁ ଉତ୍ସାହିତ କରିବ। ତ ମୁଁ ଆଶା କରେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଆଜିର ବ୍ଲଗ୍କୁ ଏଠି ସମାପ୍ତ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଲେଖ।